ଆହୁରି ଉତ୍କଟ ହେବ ଆଳୁ ସଙ୍କଟ। ପୁଣି ହୁ ହୁ ବଢ଼ିବ ଆଳୁ ଦର। 3 ଦିନ ପରେ ବଢିଯିବ ଦାମ। ହଁ ଦର୍ଶକ ବନ୍ଧୁ, ଅତ୍ୟାବଶ୍ୟକ ସାମଗ୍ରୀ ଆଳୁର ଦର ବୃଦ୍ଧି ବେଶ କିଛି ଦିନ ହେବ ଓଡ଼ିଶାବାସୀଙ୍କୁ ଘାଣ୍ଟିବାରେ ଲାଗିଛି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବାଧାପ୍ରାପ୍ତ ହେବା ପରେ ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ପାଖାପାଖି ମାସେ ହେବ ଆଳୁ ଦର ବୃଦ୍ଧି ସହ ସଂଘର୍ଷ କରୁଛି ଓଡ଼ିଶା। ଜୁଲାଇ 26 ତାରିଖରେ ପଶ୍ଚିମବଙ୍ଗ ସରକାରଙ୍କ ଇସାରାରେ ତାଙ୍କ ପୋଲିସ ପ୍ରଶାସନ ଓଡ଼ିଶା ସୀମାନ୍ତରୁ ଆଳୁ ଗାଡ଼ି ସବୁ ଫେରାଇ ନେବା ପରଠାରୁ ରାଜ୍ୟରେ ଆଳୁର ଅଭାବ ଦେଖାଦେଇଛି। ଆଳୁ ସଙ୍କଟ ଦୂର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଉପାୟ ଆପଣେଇ ସାରିଛନ୍ତି। ହେଲେ ଏଯାଏଁ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। କିଛି ଦିନ ତଳେ ଆଳୁ କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି ହେଉଥିଲା, ଆଉ ଗତ ସପ୍ତାହେ ହେଲା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗ ସରକାରଙ୍କ ଦାଦାଗିରି ବରଦାସ୍ତ ନ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଅଣାଯାଉଛି। ହେଲେ ଅଧିକ ଦୂର ଯୋଗୁଁ ପରିବହନ ଖର୍ଚ୍ଚ ବି ଅଧିକ ପଡୁଛି। ଏହାସହ ବହୁ ଦୂରରୁ ପାଲ ଘୋଡ଼ା ହୋଇ ଆସୁଥିବାରୁ ଗାଡ଼ି ଅନଲୋଡ ହେଲା ବେଳକୁ ପ୍ୟାକେଟରୁ ବହୁ ପଚା ଆଳୁ ବାହାରୁଛି। ଏମିତିକି ଗୋଟିଏ ଗୋଟିଏ ଆଳୁ ବସ୍ତାରୁ 8ରୁ 10 କେଜି ଆଳୁ ପଚା ବାହାରୁଛି। ତେଣୁ ବ୍ୟବସାୟୀମାନେ ବଜାରକୁ ଉଚ୍ଚା ଦରରେ ଆଳୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଆଳୁ ଦର ଖସୁନି କି ବଜାର ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଫଳରେ ଖାଉଟି ହନ୍ତସନ୍ତ ହେଉଛନ୍ତି। 3 ସପ୍ତାହରୁ ଅଧିକ ସମୟ ବିତିଲା ପରେ ମଧ୍ୟ ରାଜ୍ୟରୁ ସମ୍ପୂର୍ଣ୍ଣ ଦୂର ହେଉନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଆସିପାରୁନି କି ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହୋଇନି। ଏପରି ସ୍ଥିତିରେ ପଶ୍ଚିମବଙ୍ଗରୁ ଲୁଚା ଛପାରେ ଆସୁଥିବା ଆଳୁ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗଳା ବାଟରେ ସିସିଟିଭି ଲଗାଇଛନ୍ତି ପଡ଼ୋଶୀ ରାଜ୍ୟର ସରକାର। ମୁଖ୍ୟ ରାସ୍ତାରେ ତାଙ୍କ ରାଜ୍ୟର ପୋଲିସ ଜଗି ରହିଛି। ତେବେ ଆଳୁ ସଙ୍କଟ ଦୂର ପାଇଁ ପ୍ରଥମେ ଦିଲ୍ଲୀରେ ନୀତି ଆୟୋଗ ବୈଠକ ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଥିଲେ। ଆଉ ଏହାପରେ ପଶ୍ଚିମବଙ୍ଗରୁ କିଛି ଆଳୁ ଟ୍ରକ୍ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚିଥିଲା। ମାତ୍ର ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଥିଲା। କାରଣ ଆଳୁ ଗାଡ଼ିକୁ ଓଡ଼ିଶା ସୀମାରେ ପଶିବା ପୂର୍ବରୁ ପଶ୍ଚିମବଙ୍ଗ ପୋଲିସ ଅଟକାଇ ମୋଟା ଅଙ୍କର ବଟି ଆଦାୟ କଲେ। ଟ୍ରକ୍ ପିଛା 40ରୁ 50 ହଜାର ଟଙ୍କା ଲେଖାଏଁ ଆଦାୟ କରିବାରୁ ବ୍ୟବସାୟୀମାନେ ବି ଆଳୁ ଆଣିବାକୁ ଅମଙ୍ଗ ହେଲେ। ଏହାପରେ ଆମ ସରକାର ବ୍ୟବସାୟୀଙ୍କ ସହ ଆଲୋଚନା କରି ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ। ହେଲେ ଆଳୁ ଦର ନିୟନ୍ତ୍ରଣରେ ଏହା ସେତେଟା ସହାୟକ ହୋଇପାରିଲାନି। ତେଣୁ ଗତ ଅଗଷ୍ଟ 11 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଆଉ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଥିଲେ। ଯଦିଓ ସହଯୋଗ ପାଇଁ ମମତା ପ୍ରତିଶ୍ରୁତି ଦେଲେ, କିନ୍ତୁ ସମସ୍ୟାର ସମାଧାନ ହେଲା ନାହିଁ। ତେବେ ଏହାରି ଭିତରେ ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆଳୁ ଆଣିବାକୁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି 2ଟି ଟ୍ରେନ୍ରେ ଆଳୁ ଆଣିବା ପାଇଁ ସରକାର ଯୋଜନା କରୁଛନ୍ତି। ଏନେଇ ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ ଚାଲିଛି। ହେଲେ ଏସବୁ ଭିତରେ ଦେଖାଦେଇଛି ଆଉ ଏକ ବଡ଼ ସମସ୍ୟା। ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି କି ଏବେ ଗଚ୍ଛିତ ଥିବା ଆଳୁ ଖୁବ୍ ଶୀଘ୍ର ସରିଯିବ। ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି କି ବର୍ତ୍ତମାନ ଯେତିକି ପରିମାଣର ଆଳୁ ଗୋଦାମରେ ରହିଛି, ତାହା ଆଗାମୀ 3 ଦିନ ମଧ୍ୟରେ ଶେଷ ହୋଇଯିବ। ତେଣୁ ଏହା ଭିତରେ ଯଦି ଆଳୁ ଆମଦାନୀ ସ୍ୱାଭାବିକ ନ ହେଉଛି, ତାହେଲେ ରାଜ୍ୟରେ ପୁଣି ଆଳୁ ସଙ୍କଟ ଦେଖାଦେବ। ତେଣୁ 3 ଦିନ ପରେ ଆଳୁ ଦର ଆହୁରି ବଢ଼ିଯିବାର ସମ୍ଭାବନା ରହିଛି। ଏବେ ଆଳୁ କିଲୋ 40ରୁ 50 ଟଙ୍କାରେ ମିଳୁଥିବା ବେଳେ 3 ଦିନ ପରେ ଦର କେତେ ହେବ ତାହା କହି ହେଉନାହିଁ। ସେପଟେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଧର୍ମଘଟ ପାଇଁ ଧମକ ଦେଇଛନ୍ତି। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ସେମାନେ ମମତା ସରକାରଙ୍କ ଉପରେ ଚାପ ପକାଉଛନ୍ତି। ଆଉ କାଲି ସୁଦ୍ଧା ସମାଧାନ ନହେଲେ ଆଳୁ ଆସିବା ପୂରା ବନ୍ଦ ହୋଇଯିବ। ତେଣୁ ଆଗକୁ ସ୍ଥିତି କ'ଣ ହେବ ତାହା କହିବା ମୁସ୍କିଲ।
Bureau report, Odisha Bhaskar.